ଚିଲିକାରେ ପୁଣି ଏକ ବଡ଼ ଧରଣର ଡଙ୍ଗା ବୁଡ଼ି ହୋଇଛି ଏବଂ 2018 ମସିହାରେ ଯେଉଁ ଡଙ୍ଗା ବୁଡ଼ି ହେଇଥିଲା ତାହାକୁ ଏବେ ତାଜା କରିଦେଇଛି। କିନ୍ତୁ ଏ ଏତେ ବଡ଼ ବିପଦକୁ ନିଶ୍ଚିତ ଭାବରେ ଟଳି ଯାଇଛି। ଏଥିରେ ଯେଉଁ ଡଙ୍ଗା ଚାଳକ ଥିଲେ ଏବଂ ଡଙ୍ଗାରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ଡଙ୍ଗାରେ ଯେଉଁମାନେ ଆହତ ହୋଇଥିଲେ, ସେମାନେ ମଧ୍ୟ ଆମ ପାଖରେ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ସେମାନେ କେଉଁ ପ୍ରକାର ଫିଲିଂ କରିଥିଲେ ଏବଂ କେଉଁ ପ୍ରକାର ଭୟଭୀତ ହୋଇ ରହିଥିଲେ। ଆଚ୍ଛା, କ'ଣ ଆପଣଙ୍କ ନା? ଆଚ୍ଛା, କାଲି ଯେଉଁ ଆପଣ ଯାଇଥିଲେ କ'ଣ ହେଇଥିଲା? ବର୍ତ୍ତମାନ ସେଇ ପରିସ୍ଥିତି କ'ଣ ଥିଲା?
କାଲି ଯେଉଁ ଯାଇଥିଲୁ, ମାନସିକ ଗୋଟେ ଥିଲା ଭୋଜି, ସେଥିପାଇଁ ଯାଇଥିଲୁ। ଆଉ ଡଙ୍ଗାରେ ଆମେ 17, 16 17 ଜଣ ଖଣ୍ଡେ ବସିଛୁ। ତା ଡଙ୍ଗାବାଲା ମଧ୍ୟ ସେ ମନା କରୁଥିଲେ, ନାଇଁ ବହୁତ ସମୟ ହେଲାଣି, ଡଙ୍ଗା କାଳେ କ'ଣ ବୁଡ଼ିକି କ'ଣ ହେବ। ତାପରେ ସେ ସମସ୍ତେ ଯେଉଁ ବସିଛୁ, ପାଣି ପବନ ଆସିକି ଯେଉଁ ହେଲା, ଆମେ ବୁଡ଼ିଗଲୁ।
କ'ଣ ସେତେବେଳେ କ'ଣ ଭାବୁଥିଲେ ଆପଣ, ଯେଉଁ ପ୍ରକାର ପରିସ୍ଥିତି ହେଲା?
ଯେଉଁ ପ୍ରକାର ପରିସ୍ଥିତି ଥିଲା, ଆମେ ଭାବିଲୁ ଆଉ ବଞ୍ଚିପାରିବୁନୁ। ତ ସାଙ୍ଗେ ସାଙ୍ଗେ ମୋ ପୁଅ ମୋ ପାଖରେ ଥିଲା, ଆଉ ସେ ଗୋଟେ ନଳ ବତା ସାହାଯ୍ୟରେ ଆମକୁ ସାହାଯ୍ୟ କରିକି ପହଁରିକି ଆଉ ତା ବଞ୍ଚେଇଛି। ତାପରେ ସାଙ୍ଗେ ସାଙ୍ଗେ ପାଖରେ କେତେ ଗୁଡ଼ିଏ ଡଙ୍ଗା ଥିଲା, ଆସିକି ଆମକୁ ବଞ୍ଚେଇଛନ୍ତି, ଉଦ୍ଧାର କରିଛନ୍ତି।
ଆମ ସହିତ ଆଉ ଜଣେ ବି ଅଛନ୍ତି ଯେ ଯିଏ ନିଜେ ସେଇ ଡଙ୍ଗା ଚଲାଉଥିଲେ ଏବଂ ସେଇ ଡଙ୍ଗା ଚାଳକ ଏବେ ଆମ ପାଖରେ ଅଛନ୍ତି। ଭାଇ, କ'ଣ ହେଇଥିଲା କାଲି ଯେଉଁ ଆପଣ ସେଇ ଡଙ୍ଗା ଚଲାଉଥିଲେ ଆଉ ସେଇ ଡଙ୍ଗାରେ କ'ଣ ହେଲା?
ଆମେ ମାଆଙ୍କ ପାଖରୁ ଭୋଗରାଗ ସାରି ଆସିଲା ପରେ ସେଠି ମଝି ଗଣ୍ଡିକି ହେଲା ବେଳକୁ ପବନ ଆସିଲା। ପବନ ଆସିଲା, ଢେଉ ହେବା ପରେ ଡଙ୍ଗାଟା ଡୁବିଗଲା। ଆଉ ଡଙ୍ଗାଟା ଡୁବିଯିବା ପରେ ଆମେ ସବୁ କାଦ ଫାଦରେ ଲୋକଙ୍କୁ ସହଯୋଗ କରି ରଖିଲୁ। ତାପରେ ଆମର ଆଶ୍ୱାସନା ବୋର୍ଡ଼ ପାଖେଇଲେ, ଆମର ଚିଲିକା ବାହାଣୀ ଡଙ୍ଗା ବି ପାଖେଇକିରି ଆମକୁ ଉଦ୍ଧାର କରିଛନ୍ତି।
ଆପଣ ଯେଉଁ ଡଙ୍ଗା ଚଲାଉଥିଲେ, ଡଙ୍ଗା ସେଇ ଯେଉଁ ଡଙ୍ଗା ବୁଡ଼ିଛି ସେଇ ଡଙ୍ଗା ନେଇ ଚଲାଉଥିଲେ?
ଏ ଯେଉଁ ଡଙ୍ଗା ବୁଡ଼ିଛି ସେଇ ଡଙ୍ଗା ମୁଁ ଚଲାଉଥିଲି, ଚନ୍ଦାପୁରର।
ଆଚ୍ଛା, ସେ କ'ଣ ହେଲା? ସେ ଡଙ୍ଗାର ଅବସ୍ଥା କ'ଣ ହେଲା, କେମିତି ପରିସ୍ଥିତିରେ ବୁଡ଼ିଲା?
ବସି ଆଜ୍ଞା, ପବନ ଆସିଲା ପରକୁ ଢେଉ ଉଠିଲା ପରେ ଡଙ୍ଗାଟା ହଲେଇ ହେଇକିରି ବୁଡ଼ି ଯାଇଛି। ଆଉ ଏଇଭଳି ବୁଡ଼ିଗଲା। ଆଉ ବୁଡ଼ିଲା ପରେ ଆମେ ଲୋକକୁ କାଦ ଗିଳା ଦେଇ ଲୋକଙ୍କୁ ଟେକିକିରି ବଞ୍ଚେଇବା କଥା ଯେତିକି କଲୁ। ପୁଣି ଲୋକ ପାଖକୁ ସହଯୋଗ ହେଇ ସମସ୍ତେ ବଞ୍ଚିକିରି ଆସିଲୁ।
ଅନ୍ୟ ଡଙ୍ଗା ବି?
ଅନ୍ୟ ଡଙ୍ଗା ଆସିଲା, ଆଶ୍ୱାସନା ଡଙ୍ଗା ଦୁଇ ତିନିଟା, ଆମ ବାହାଣୀ ଡଙ୍ଗା ବି ତିନିଟା, ଏଇଭଳି ଆମକୁ ବଞ୍ଚେଇକିରି ଆଣିଛନ୍ତି। ଆଉ
ଆଚ୍ଛା, ମାଛ ବୁହା ଡଙ୍ଗାରେ ଆପଣ 17 ଜଣ କେମିତି ନେଉଥିଲେ?
ଆଜ୍ଞା, ଆମର ବନ୍ଧୁବାନ୍ଧବ ଲୋକ ବୋଲି ଯାଇଥିଲୁ ଆଜ୍ଞା। 100 ଟଙ୍କା ତ ଆମର ଛୁଆର ବାଳ ପଡ଼ିବ ବୋଲି ସେଇ ହିସାବରେ ଆମେ ଯାଇଥିଲୁ।
ଯେ ସେଇ ଡଙ୍ଗାରେ କିଛି ଲାଇସେନ୍ସ ଅଛି ଥିଲା?
ଡଙ୍ଗାର ଲାଇସେନ୍ସ ଗାଁରେ
ଅଛି ଲାଇସେନ୍ସ?
ଲାଇସେନ୍ସ ଅଛି। ଅଛି ଆଜ୍ଞା।
ସେ ଡଙ୍ଗାର ଅବସ୍ଥା ଏବେ କ'ଣ?
ଡଙ୍ଗା ଆଜ୍ଞା, ସେଇ ବାହାଣୀ ଡଙ୍ଗା ତିନିଟା ଆମେ ଉଦ୍ଧାର କରି ସେ ଡଙ୍ଗାରେ ମୁଁ ନିଜେ ଥାଇ ପାଣିରେ ଭିଡ଼ିକିରି ଆଣି ଗାଁ ପାଖକୁ ଧରିକି ଆସିଛୁ।
ଡଙ୍ଗା ଏବେ ଗାଁ ପାଖରେ?
ଗାଁ ପାଖରେ ଆଜ୍ଞା, ଭିଡ଼ିକି ସେ ଆଣିଛନ୍ତି।
ଆଉ ଜଣେ ଛୋଟ ଛୁଆଟି ଥିଲା ସେଇ ଡଙ୍ଗାରେ, ଯିଏକି ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିଥିଲା ଏବଂ ସେ ପିଲାଟି ସାହସିକତାର ସହିତ ମୋତେ କିଛି ଲୋକଙ୍କୁ ଉଦ୍ଧାର କରିଛି। କ'ଣ କହିବ, କେମିତି ସେଇ ପରିସ୍ଥିତି ଥିଲା?
ମୋତେ ଆଉ କିଛି ଦେଖାଦେଲାନି। ଆମ ମାମା ଆଗା ମୋ ଆଖିରେ ଥିଲା। ମୁଁ ମୋ ମାମାକୁ ଖୋଜିଲି, ମାମା ମୋତେ ଦେଖାଦେଲା, ମୁଁ ମାମାକୁ ଯାଇ ଧରିଲି। ଆଉ ଚାରି ପାଞ୍ଚ ଜଣ ଆସିକି ମୋତେ ଧରିଲେ। ଧରିବାରୁ ତାଙ୍କେ ମୁଁ ଧରିକି ରଖିଲି। ମୁଁ ବୁଡ଼ିକି ରହିଲି, ତାଙ୍କେ ବି ତାଙ୍କୁ ଟେକିକି ଧରିଲି। ତାପରେ ପାଖେଇ ଡଙ୍ଗା ହେଲା, ତାଙ୍କୁ ଟେକିକି ଡଙ୍ଗାରେ ଥୋଇଲି। ଆଉ ସମସ୍ତେ ଉଦ୍ଧାର ପାଇଯାଉଛନ୍ତି।
ନିଶ୍ଚିତ ଭାବରେ ଏକ ବଡ଼ ବିପଦ ଟଳିଯାଇଛି। ଆଉ ଏଇଭଳି ମାଛ ବୁହା ଡଙ୍ଗାରେ ମାତ୍ରାଧିକ ଲୋକ ଯାତ୍ରୀମାନଙ୍କୁ ନେଇ ଯେଉଁ ପ୍ରକାର ବିପଦକୁ ସାମ୍ନା କରୁଛନ୍ତି ମତ୍ସ୍ୟଜୀବୀମାନେ ହୁଅନ୍ତୁ କିମ୍ବା ଯାତ୍ରୀମାନେ ହୁଅନ୍ତୁ, ଏଇଭଳି ବିପଦ ଆଗକୁ ନ ଆସୁ। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, OTV।